ସ୍ୱାମୀ ସ୍ତ୍ରୀ ଜନ୍ମ ଜନ୍ମ ଏକା ସହିତ ରହିବା ପାଇଁ ଶପଥ ନେଇଥାନ୍ତି, କିନ୍ତୁ ବିନା ବିଚାରରେ ମୁଁ ରୁଦ୍ରୀଙ୍କୁ ବାହାର କରିଦେଇଥିଲି।
ତୁ ତୋ ସ୍ୱାମୀର କର୍ତ୍ତବ୍ୟ କଥା କହୁଛୁ, ହେଲେ ସେ କ'ଣ ତା ସ୍ତ୍ରୀର କର୍ତ୍ତବ୍ୟ କରିଛି?
ସେଇଟା ମୁଁ କ୍ଲିୟର ହେବାକୁ ଚାହୁଁଛି, ଜାଣିବାକୁ ଚାହୁଁଛି ରୁଦ୍ରୀଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଆଉ ସବୁ ପରୀକ୍ଷା କରି ସତ କ'ଣ ମୁଁ ସେଇଟା ଜାଣିବାକୁ ଚାହୁଁଛି ବାପା। ଆଉ ଯେମିତି ହେଲେ ବି ସତ କ'ଣ ମୁଁ ସେଇଟା ଖୋଜି ବାହାର କରିବି।
ନାଗେଶ, ତୁ କୁଆଡ଼େ ଯାଇଥିଲୁ?
ହଁ, ଗୋଟେ କାମରେ ବାହାରିଥିଲି, କିନ୍ତୁ ଫେରି ଆସିବା ପାଇଁ ପଡ଼ିଲା।
ଫେରି ଆସିଲୁ? ଆରେ ଫେରି ଆସିଲୁ କ'ଣ ପାଇଁ?
ମୁଁ ଆପଣ ସମସ୍ତଙ୍କୁ କିଛି କଥା କହିବାକୁ ଚାହୁଁଛି।
କହ, ସମସ୍ତେ ଆସିଗଲେଣି, ତୋର କ'ଣ କହିବାର ଅଛି କହ।
ମୁଁ ମାନୁଛି ମୋ ସ୍ତ୍ରୀ ରୁଦ୍ରୀ ଗୋଟେ ଇଚ୍ଛାଧାରୀ ନାଗୁଣୀ। ସେ ତାଙ୍କ ବାପା ମାଙ୍କ ହତ୍ୟାର ପ୍ରତିଶୋଧ ନେବାକୁ ଚାହୁଁଛନ୍ତି, କିନ୍ତୁ ସେ ଯେ ଛୋଟ ଛୁଆକୁ ଚୋରେଇ ନେଇ ମାରିପାରିବେ, ମୁଁ ସେ କଥା ଗ୍ରହଣ କରିପାରୁନି।
ଶୁଣ ଶୁଣ, କ'ଣ କହୁଛି କେରେ ବାପା, ତୋ ମନ ମାନିଲେ କେତେ ନ ମାନିଲେ କେତେ, ଯୋଉଟା ସତ ସେଇଟା ସତ।
ଏଇ, ତୋ କହିବାର ଅର୍ଥ କ'ଣ?
ରୁଦ୍ରୀଙ୍କୁ ତାଙ୍କ କଥା କହିବାର ସୁଯୋଗ ବି ଦେଲେନି। ଆମେ ଏକପାଖିଆ ଭାବରେ ତାଙ୍କ ଉପରେ ଦୋଷ ଲଦିଦେଲେ ଆଉ ଦଣ୍ଡ ବି ଦେଇଦେଲେ।
ଆଖି ଆଗରେ ସବୁ ଦେଖି ସାରିବା ପରେ ତୁ ସେ ରୁଦ୍ରୀର ପକ୍ଷ ନେଉଛୁ?
ପକ୍ଷ ନଉନି ବାପା, ଉଚିତ ନ୍ୟାୟ କଥା କହୁଛି। ସ୍ୱାମୀ ସ୍ତ୍ରୀ ଜନ୍ମ ଜନ୍ମ ଏକା ସହିତ ରହିବା ପାଇଁ ଶପଥ ନେଇଥାନ୍ତି, କିନ୍ତୁ ବିନା ବିଚାରରେ ମୁଁ ରୁଦ୍ରୀଙ୍କୁ ବାହାର କରିଦେଇଥିଲି। ଆଉ ଜଣେ ସ୍ୱାମୀ ରୂପରେ ଏଇଟା କରିବାଟା ଉଚିତ ନଥିଲା।
ନାଗେଶ, ତୁ ଭୁଲି ଯାଉଛୁ ସେ ଗୋଟେ ସାଧାରଣ ମଣିଷ ନୁହଁ, ସେ ହେଉଛି ଗୋଟେ ଇଚ୍ଛାଧାରୀ ନାଗୁଣୀ। ସିଏ ତୋତେ ଧୋକା ଦେଇଛି ଆଉ ତୁ ତା ପାଇଁ ଦରଦ ଦେଖୁଛୁ। ତୁ ତୋ ସ୍ୱାମୀର କର୍ତ୍ତବ୍ୟ କଥା କହୁଛୁ, ହେଲେ ସେ କ'ଣ ତା ସ୍ତ୍ରୀର କର୍ତ୍ତବ୍ୟ କରିଛି?
ସେଇଟା ମୁଁ କ୍ଲିୟର ହେବାକୁ ଚାହୁଁଛି, ଜାଣିବାକୁ ଚାହୁଁଛି ରୁଦ୍ରୀଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଆଉ ସବୁ ପରୀକ୍ଷା କରି ସତ କ'ଣ ମୁଁ ସେଇଟା ଜାଣିବାକୁ ଚାହୁଁଛି ବାପା। ଆଉ ଯେମିତି ହେଲେ ବି ସତ କ'ଣ ମୁଁ ସେଇଟା ଖୋଜି ବାହାର କରିବି।